ସମ୍ବଲପୁରରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାରର ପର୍ଦ୍ଦାଫାଶ। 5ଟି ପିସ୍ତଲ ଜବତ ସହିତ 5 ଅଭିଯୁକ୍ତ ଗିରଫ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ 5ଟି ବେଆଇନ ଦେଶୀ ପିସ୍ତଲ ସହିତ 19 ରାଉଣ୍ଡ ଗୁଳି ଜବତ କରିଛି। ସମ୍ବଲପୁର ପୁଲିସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ମୁକେଶ କୁମାର ଭାମୁ ଏହି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବିନୟ ପ୍ରଧାନ, ବିକ୍ରମ ପଟ୍ଟନାୟକ, ନୁରୁଲ ହୁଡ୍ଡା, ଲାଲମୋହନ ଯାଦବ ଏବଂ ଭାରତ ସୁନା। ଏସ୍ପିଙ୍କ ସୂଚନା ଅନୁସାରେ ଗିରଫ ଭାରତ ସୁନା ଜଣେ ପୂର୍ବତନ ରେଳବାଇ କର୍ମଚାରୀ। ସେ ବିହାରର ମୁଙ୍ଗେର ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ଆଣି ସମ୍ବଲପୁର ଓ ଝାରସୁଗୁଡ଼ା ଅଞ୍ଚଳରେ ଯୋଗାଉଥିଲା। ଅନ୍ୟ ଅଭିଯୁକ୍ତ ବିକ୍ରମ ପଟ୍ଟନାୟକଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଏ କାରବାରରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି। ଅଇଁଠାପାଲି ଏବଂ କ୍ଷେତ୍ରରାଜପୁର ଥାନା ପୁଲିସ ମିଳିତ ଭାବରେ ସଫଳ ଅପରେସନ କରିଥିବା କହିଛନ୍ତି ଏସ୍ପି।
ହେଇଛି ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନ ଓ କ୍ଷେତ୍ରରାଜପୁର ପୁଲିସ ଷ୍ଟେସନରେ। IIC Enthapalli, IIC Dhanupali, IIC Kshetrajpur and IIC ବରେଇପଲ୍ଲୀର team ମିଶିକରି 5ଟା ଇଲିଗାଲ ଫାୟାର ଆର୍ମସ ଆମେ ରିକଭରି କରିଛୁ और 19 ରାଉଣ୍ଡ ତାଙ୍କ ପାଖରେ। 5ଟା ଯୋଉ 7 mm country made pistol ଅଛି, ଯୋଉଟା ଇଲିଗାଲ ଅଛି, ତାହାକୁ ଆମେ ଅଲଗା ଅଲଗା ଲୋକ ତରଫରୁ ପର୍ସନାଲ ତାଙ୍କ ପଜେସନ ସେ ସିଜ୍ କରିଛୁ। ଜଣେ ଲୋକ ହଉଛନ୍ତି ବିନୟ ପ୍ରଧାନ, ଜଣେ ଲୋକ ହଉଛନ୍ତି ବିକ୍ରମ ପଟ୍ଟନାୟକ, ଜଣେ ଲୋକ ହଉଛି ଲାଲମୋହନ ଯାଦବ, ଜଣେ ଲୋକ ହଉଛି ଭାରତ ସୁନା। ଏଇ ଚାରିଟା ଲୋକକୁ ଆମେ ସାଙ୍ଗରେ ଆରେଷ୍ଟ ବି କରିଛୁ। ମେନ୍ ହଉଛି ଭାରତ ସୁନା ନାମରେ ଜଣେ ଲୋକ ଅଛନ୍ତି, ଯୋଉ ରେଲୱେରେ ଏମ୍ପ୍ଲୟ ଥିଲେ ଆଗରୁ। ତାର ବୟସ ଥିବ 64 ଇୟର୍ସ। ତାଙ୍କ ବହୁତ ଗୁଡ଼ା ଲିଙ୍କ ଥାଏ ପୁରୁଣା ଆପଣ ବିହାର ଓ ମୁଙ୍ଗେର ଓ ଝାରସୁଗୁଡ଼ା ଲିଙ୍କରୁ। ତାଙ୍କ ପାଖରେ ସେ ଗୋଟେ ବିକ୍ରମ ପଟ୍ଟନାୟକ ନାମରେ ଲୋକ ଅଛନ୍ତି, ତାକୁ ୱେପନ ଦେଲା। ସେ ବିନୟ ପ୍ରଧାନ और ଲାଲମୋହନ ଯାଦବକୁ ସେ ୱେପନଟା ସପ୍ଲାଇ କରିଛନ୍ତି। ତା ସାଙ୍ଗେ ଅଲଗା ଗୋଟେ ଆପଣ ଦେଖନ୍ତୁ, ଏବେ ଓଡ଼ିଶା ପୁଲିସରେ ଗୋଟେ ସବୁ ଜିଲ୍ଲାରେ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ତା ହିସାବରେ ଆମର ପେଟ୍ରୋଲିଂ ହିସାବରେ, ଇନଫର୍ମେସନ ହିସାବରେ କ୍ଷେତ୍ରରାଜପୁର ପୁଲିସ ଷ୍ଟେସନରେ ବି ଜଣେ ଲୋକ ଅଛନ୍ତି ନୁରୁଲ ହୁଡା ନାମରେ, ତାଙ୍କ ପାଖରୁ ବି ଗୋଟେ ୱେପନ ମିଳିଛି। ତାଙ୍କ और ବି ନେଟୱାର୍କ ଅଛି, ଦୋ ତିନି ଲୋକ और ଅଛନ୍ତି ତାର ନେଟୱାର୍କରେ। ସେଟାର ଆମେ ନାମ ବି ଡିସକ୍ଲୋଜ କରିବୁନି, ଲେକିନ ଆମେ ପୁଲିସ ଟିମ୍ ଲାଗିଛି ତାର ଇନଭେଷ୍ଟିଗେସନ ହିସାବରେ।